ହ୍ୟାଲୋ ଏଭ୍ରିୱାନ୍, ମାଝି ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc Physics second semester core paper 3 electric field and potential ଗୋଟେ important topic, electric potential energy of a system of charges. Okay, so video important, video ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି electric field and potential BSc Physics second semester ବୋଲିକି। ସେଠି ତୁମେ ଚାପ୍ଟର କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ଆଣ୍ଡ ପ୍ଲେଲିଷ୍ଟରେ ତୁମେ ୱେଭ୍ ଆଣ୍ଡ ଅପ୍ଟିକ୍ସର ମଧ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା electric potential energy of a system of charges. Okay, ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ୁଥିଲେ ୟୁନିକନେସ୍ ଥିଓରମ୍ ବିଷୟରେ। ଯଦି ତୁମେ ଦେଖିନ, ଦେନ୍ ଯାଇକି ଦେଖିନିଅ। ଏଠି ଆମେ ପଢ଼ିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି ବିଷୟରେ ଆଗରୁ ମଧ୍ୟ ଆମେ ପଢ଼ି ସାରିଛେ, କିନ୍ତୁ ଏଠି ଆମେ କାଲକୁଲେଟ୍ କରିବା electric potential energy of a system of charges. Okay, first ଦେଖ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜିର definition. Electric potential energy of a system of point charges is defined as the amount of work done in bringing the charges constituting the system from infinity to their respective positions. Okay, ଏଟା ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜିର ଡେଫିନେସନ୍। ଓକେ, ମନେକର ଏଇ ସିଷ୍ଟମରେ total n number of charges ରହିଛି। Okay, Q1, Q2, Q3 up to Qi and Qn. Okay, total n number of charges ରହିଛି ଏଇ ସିଷ୍ଟମରେ। ଦେନ୍ ଏଇ ଚାର୍ଜ ମାନଙ୍କୁ ଇନଫିନିଟିରୁ ଏଇ ରେସ୍ପେକ୍ଟିଭ୍ ପୋଜିସନ୍ସରେ ଆଣିବା ପାଇଁ ଯେତିକି ଆମାଉଣ୍ଟର ୱାର୍କ ଡନ୍ ଦରକାର ହେବ, ତାକୁ କୁହାଯାଏ electric potential energy. Okay, Q1ର respective position କେତେ? R1. Okay, Q1ର position vector ହେଉଛି R1, Q2ର position vector ହେଉଛି R2, QIର ପୋଜିସନ୍ ଭେକ୍ଟର ହେଉଛି RI, ସେମିତି QNର ପୋଜିସନ୍ ଭେକ୍ଟର ହେଉଛି RN। Okay, ତ ସେମାନଙ୍କର ରେସ୍ପେକ୍ଟିଭ୍ ପୋଜିସନ୍ କହିଲେ R1, R2, RI, RN କୁ କହିବା। ଓକେ, ତେବେ ଏଇ ସିଷ୍ଟମ୍ ଅଫ୍ ଚାର୍ଜେସକୁ ଇନଫିନିଟିରୁ ଏଇ ରେସ୍ପେକ୍ଟିଭ୍ ପୋଜିସନ୍ରେ ଆଣିବା ପାଇଁ ଯେତିକି ଆମାଉଣ୍ଟର ୱାର୍କ ଡନ୍ ଦରକାର ହେବ, ତାକୁ ହିଁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ଓକେ, ତ ସେଇଟା ଆମେ କାଲକୁଲେଟ୍ କରିବା। ଏଠି କ'ଣ ଆସୁଛି? ଫାର୍ଷ୍ଟ ଆମେ କନସିଡର କରିବା a system consisting of n point charges q1, q2, q3, qn with position vectors r1, r2, r3 up to rn respectively. Okay, first ଆମେ ଏଇ ସିଷ୍ଟମଟା କନସିଡର କଲେ ଯୋଉଠି n number of point charges ରହିଛି with position vectors r1, r2, r3 up to rn respectively. Okay, now calculate କରିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ତେବେ ଦେଖ, ଫାର୍ଷ୍ଟ ଆମେ କନସିଡର କରିବା ଯେ ଏଇ ସିଷ୍ଟମରେ ଓନ୍ଲି ଦୁଇଟା ଚାର୍ଜ ହିଁ ରହିଛି। ଓକେ, ଫାର୍ଷ୍ଟ ଦୁଇଟା ଚାର୍ଜକୁ ନେଇକି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି ଏଇ ସିଷ୍ଟମର କାଲକୁଲେଟ୍ କରିବା। ତାପରେ ତିନିଟା ଚାର୍ଜକୁ ନେଇକି electric potential energy of the system କ'ଣ ହେଉଛି, ସେଇଟା ଆମେ କାଲକୁଲେଟ୍ କରିବା। ଓକେ, ଠିକ୍ ସେଇଭଳି ଲାଷ୍ଟକୁ n number of electric charges ଯେଉଁ ସିଷ୍ଟମରେ ଅଛି, ଓକେ, ସେଇ ସିଷ୍ଟମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି କ'ଣ ହେବ ସିମିଲାରଲି ବୋଲିକି ଲେଖିଦେବା। ଓକେ, ତ ଫାର୍ଷ୍ଟ ଆମେ ଦୁଇଟା କାଲକୁଲେଟ୍ କରିବା, ତାପରେ ତିନିଟା ଚାର୍ଜକୁ ନେଇ କାଲକୁଲେଟ୍ କରିବା, ଲାଷ୍ଟକୁ ଦେଖାଇଦେବା ଯେ n number of charges ଥିଲେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି ସେଇଟା ହେବ ବୋଲିକି। ଓକେ, ତ ଫାର୍ଷ୍ଟ ଦୁଇଟା ଇଲେକ୍ଟ୍ରିକ୍ ଚାର୍ଜକୁ ନେଇ କାଲକୁଲେଟ୍ କରିବା। Let's assume that system consists of only two point charges q1 and q2 with position vectors r1 and r2. Okay, first ଆମେ କନସିଡର କରିବା ଯେ ଏଇ ସିଷ୍ଟମରେ ଓନ୍ଲି ଦୁଇଟା ଚାର୍ଜ ଅଛି। Okay, x axis, y axis and z axis. ଏଇଟା ମନେକର ହେଲା q1, ଏଇଟା ହେଉଛି ମନେକର q2। ୟାର ପୋଜିସନ୍ ଭେକ୍ଟର ହେଲା r1, ୟାର ପୋଜିସନ୍ ଭେକ୍ଟର ହେଉଛି r2। Okay, only ଦୁଇଟା ହିଁ ଚାର୍ଜ ରହିଛି ବୋଲିକି ଆମେ ଫାର୍ଷ୍ଟ କ'ଣ କଲେ? ଏଜୁମ୍ କଲେ। ନାଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି ମାନେ କ'ଣ ଯେ ଏଇ ଚାର୍ଜ ମାନଙ୍କୁ ଇନଫିନିଟିରୁ ଏଇ ରେସ୍ପେକ୍ଟିଭ୍ ଲୋକେସନ୍ସରେ ଆଣିବା ପାଇଁ ଯେଉଁ ଆମାଉଣ୍ଟ ଅଫ୍ ୱାର୍କ ଡନ୍ ହେବ, ତାକୁ ହିଁ ତ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ଓକେ, ତ ସେଥିପାଇଁ କ'ଣ କରିବା? ଏ ଦୁଇଟାକୁ ଉଠେଇକି ଫାର୍ଷ୍ଟ ଆମେ ଇନଫିନିଟିରେ ପ୍ଲେସ୍ କରିବା। ଓକେ, ଏଜୁମ୍ କର ଯେ Q1 ଆଉ Q2 ଚାର୍ଜକୁ ନେଇକି ଆମେ ଇନଫାନାଇଟ୍ ଡିଷ୍ଟାନ୍ସରେ ପ୍ଲେସ୍ କରିଦେଇଛେ। ଓକେ, Q1 and Q2କୁ ନେଇକି ଇନଫାନାଇଟ୍ ଡିଷ୍ଟାନ୍ସରେ ପ୍ଲେସ୍ କରିଦେଇଛେ ଆଉ ଏଇ ଜାଗାଟା ଖାଲି ଅଛି। ଓକେ, ଏଠି କୌଣସି ଚାର୍ଜ ନାହିଁ, ଖାଲି ଅଛି, ସିଷ୍ଟମଟା ଖାଲି ଅଛି। ଦୁଇଟା ଚାର୍ଜକୁ ନେଇକି ଇନଫାନାଇଟ୍ ଡିଷ୍ଟାନ୍ସରେ ପ୍ଲେସ୍ କରିଦେଇଛେ। ଓକେ, ନାଉ ଗୋଟେ ଗୋଟେକୁ ଆଣିବା, ଇନଫିନିଟିରୁ ଏଠି ଆଣିବା, ତ ତା ପାଇଁ କେତେ ୱାର୍କ ଡନ୍ ହେଉଛି? ଓକେ, ତାପରେ ଇନଫିନିଟିରୁ ଏଇ ଚାର୍ଜକୁ ଆଣିବା। ଓକେ, ଆଉ ୟାର ପାଇଁ କେତେ ୱାର୍କ ଡନ୍ ହେଉଛି? ଓକେ, କେତେ ୱାର୍କ ଡନ୍ ହେଉଛି? ଏ ଯେତିକି ୱାର୍କ ଡନ୍ ହେବ, ଏ ଟୋଟାଲକୁ ଆଡ଼୍ କରିଦେଲେ ସେଇଟା ହେଇଯିବ କେତେ? Electric potential energy. Okay, କାହିଁକିନା according to definition, electric potential energy ମାନେ ହେଉଛି amount of work done in bringing the charges from infinity to their respective positions. Okay, infinity ରୁ ସେମାନଙ୍କ respective positions ରେ ଆଣିବା ପାଇଁ ଯେଉଁ work done ହେବ, ତାକୁ ହିଁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି।
ସେଥିପାଇଁ ଏଇ ଦୁଇଟାକୁ ନେଇକି ଇନଫିନିଟି ରଖିଦେବା, ଗୋଟେ ଗୋଟେ ଚାର୍ଜକୁ ଆଣିବା ଆଉ ସେମାନଙ୍କ ଦ୍ୱାରା ଯେଉଁ ଯେଉଁ ୱାର୍କ ଡନ୍ ହେଉଛି ସେମାନଙ୍କୁ ଆଡ଼୍ କରିକି କହିଦେବା ଯେ ଏଇଟା ହେଉଛି ସେଇ ସିଷ୍ଟମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ଓକେ, ଦେଖ, let's assume that system consists of only two point charges q1 and q2 with position vectors r1 and r2. Now, to calculate the electric potential energy of the system, let's remove the two charges and place them at infinite distance. Okay, ତ electric potential energy calculate କରିବା ପାଇଁ ଏ ଦୁଇଟାକୁ ଆମେ ରିମୁଭ୍ କରିଦେବା ଆଉ ଇନଫାଇନାଇଟ୍ ଡିଷ୍ଟାନ୍ସରେ ନେଇକି ପ୍ଲେସ୍ କରିଦେବା। ଓକେ, ନାଉ ଗୋଟେ ଗୋଟେ ଚାର୍ଜକୁ ଆଣିବା। ଫାର୍ଷ୍ଟ ଆମେ Q1 କୁ ଆଣିବା। ଓକେ, Q1 କୁ ଆଣିବା ଏଠି। ତ ଏଠି ଦେଖ, ଏଠି ଜାଗାଟା ଖାଲି ଅଛି। ଓକେ, ୟାର ପୋଜିସନ୍ ହେଉଛି କେତେ? Respective position R1. Okay, ଏଇ ଅରିଜିନ୍ ଅନୁସାରେ ସେଟା ହେଉଛି R1। Okay, ଏଠି ଚାର୍ଜ ନାହିଁ, ଖାଲି ଅଛି। ଆଉ ଇନଫିନିଟିରୁ Q1 ଚାର୍ଜକୁ ଆଣିବା ଏଠି। ତ ଏଠି ଆଣିଲା ବେଳେ ୟାର ଏଗେନଷ୍ଟରେ କୌଣସି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେବ ନାହିଁ। କ'ଣ ପାଇଁ? କାହିଁକିନା ଏଇ ସିଷ୍ଟମରେ ବର୍ତ୍ତମାନ କୌଣସି ଚାର୍ଜ ନାହିଁ। ଓକେ, ଯେହେତୁ କୌଣସି ଚାର୍ଜ ହିଁ ନାହିଁ, ତ ତାର ଏଗେନଷ୍ଟରେ କୌଣସି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହିଁ ହେବନି। ଓକେ, ଆଉ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜିର ଡେଫିନେସନ୍ ତୁମେ ପ୍ରିଭିୟସ୍ ଭିଡ଼ିଓ ଯଦି ତୁମେ ଦେଖିଛ, ତୁମେ ଜାଣିଥିବ ଯେ ଡେଫିନେସନ୍ ହେଉଛି ଚାର୍ଜକୁ ଇନଫିନିଟିରୁ ତାର ରେସ୍ପେକ୍ଟିଭ୍ ପୋଜିସନ୍ସରେ ଆଣିବା ପାଇଁ ଯେଉଁ ୱାର୍କ ଡନ୍ ହେବ against electrostatic force, okay, against electrostatic force ଯେଉଁ ଆମାଉଣ୍ଟର ୱାର୍କ ଡନ୍ ହେବ, ତାକୁ ହିଁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି। ଓକେ, କିନ୍ତୁ ଏଠି କୌଣସି ଚାର୍ଜ ହିଁ ନାହିଁ। ଚାର୍ଜ ନାହିଁ ମିନ୍ସ ତାର ଏଗେନଷ୍ଟରେ କୌଣସି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହିଁ ହେବନି। ଓକେ, ଆକ୍ଟ ହେବ ନାହିଁ ମିନ୍ସ ତା ଉପରେ ୱାର୍କ ଡନ୍ ବି ହେବନି। ଓକେ, ୟାକୁ ଆଣିବା ପାଇଁ ୱାର୍କ ଡନ୍ ବି ହେବନି, ମିନ୍ସ ୱାର୍କ ଡନ୍ଟା କେତେ ହେଇଯିବ? ଜିରୋ ହେଇଯିବ। ଓକେ, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଏନର୍ଜି ମାନେ ହେଉଛି ଚାର୍ଜକୁ ଇନଫିନିଟିରୁ ଏଠି ଆଣିବା ପାଇଁ ଯେଉଁ ଆମାଉଣ୍ଟର ୱାର୍କ ଡନ୍ ହେବ ଏଗେନଷ୍ଟ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। କିନ୍ତୁ ଏଠି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହିଁ ନାହିଁ, ତ ୱାର୍କ ଡନ୍ ବି ନାହିଁ। That is, work Don ହେଉଛି zero. Now move the charges Q1 from infinity to its respective location R1. Okay, infinity ରୁ respective location R1 କୁ ନବା, and in this case work done is zero. Work done will be zero because Q1 has not been moved against electrostatic force of any other charges. Okay, କାହିଁକି ନା ଏଠି Q1 ଟା କାହାର ଏଗେନଷ୍ଟର, ସରି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଏଗେନଷ୍ଟ ଏଠି ମୁଭ୍ କରାହେଇନି। ଓକେ, ଏଇଟା ଖାଲି ଅଛି ଜାଗା, ତ ଏଠି କୌଣସି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ୟା ଉପରେ ଆକ୍ଟ ହିଁ ହେଇନି। ସେଥିପାଇଁ ଏଠି କ'ଣ ହେବ? ୱାର୍କ ଡନ୍ ଏଠି ଜିରୋ ହେଇଯିବ। ଓକେ, ଯେହେତୁ କୌଣସି ଚାର୍ଜ ହିଁ ନାହିଁ, ତ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବି ୟା ଉପରେ ଆକ୍ଟ ହେବ ନାହିଁ। ସେଥିପାଇଁ ୟାକୁ ଆଣିବା ପାଇଁ ଯେଉଁ ୱାର୍କ ଡନ୍ ହେବ, ସେଇଟା କେତେ? ଜିରୋ ହେଇଯିବ। ତ W1 equals to zero, equation 1. Okay, now ଏଠି ବର୍ତ୍ତମାନ ଆସିଗଲା Q1। Okay, ତାପରେ ଆଣିବା Q2କୁ। Q2କୁ ଆଣିଲା ବେଳେ ଏଠି Q1ଟା ରହିଯାଇଛି। ଓକେ, Q1କୁ ଆଣିଲା ବେଳେ ଏଠି କିଏ ବି ନଥିଲେ, ଖାଲି ଜାଗା ଥିଲା ବୋଲିକି ୟା ଉପରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେଲାନି। ସେଥିପାଇଁ ଏହାର ୱାର୍କ ଡନ୍ଟା କେତେ ହେଇଗଲା? ଜିରୋ ହେଇଗଲା। କିନ୍ତୁ Q2କୁ ଆଣିଲା ବେଳେ ଏଠି ଗୋଟେ ଚାର୍ଜ ରହିଯାଇଛି, କେତେ? Q1। ତ Q1 ଦ୍ୱାରା ୟା ଉପରେ କ'ଣ ହେବ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା ଆକ୍ଟ ହେବ ଆଉ ଆଣିବା ପାଇଁ ଏଠି ୟାର ଏଗେନଷ୍ଟରେ ୱାର୍କ କରିବାକୁ ପଡ଼ିବ। ଓକେ, ୟାର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଏଗେନଷ୍ଟରେ ୱାର୍କ କରିବାକୁ ପଡ଼ିବ। ସେଥିପାଇଁ ୱାର୍କ ଡନ୍ କ'ଣ ଗୋଟେ ରହିବ ଏଠି। କିନ୍ତୁ ଫାର୍ଷ୍ଟ ଟାଇମ୍ରେ କ'ଣ ଥିଲା? ଜିରୋ ହେଇଗଲା। କିନ୍ତୁ ୟାକୁ ନେଲା ବେଳେ ୱାର୍କ ଡନ୍ ଏଠି ହେବ। ଦେଖ, now move the charge Q2 from infinity to its location R2, and because charge Q2 is moved in the electric field of charge Q1, okay, ଯେହେତୁ Q2 ଟା Q1 ର ଏଗେନଷ୍ଟ ଯାଉଛି, ଓକେ, ୟାର ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଯାଉଛି, ମିନ୍ସ ଏହା ଦ୍ୱାରା ୟା ଉପରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା ଆକ୍ଟ ହେଉଛି, hence work will be done here. Okay, ସେଥିପାଇଁ ଏଠି ୱାର୍କ ଡନ୍ ହେବ। ଆଉ ସେଇ ୱାର୍କ ଡନ୍ ଫର୍ମୁଲାଟା ତୁମେ ଆଗରୁ ଜାଣିଥିବ, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ଏନର୍ଜି ପଢ଼ିଲା ବେଳେ ଜାଣିଥିବ। ୱାର୍କ ଡନ୍ କ'ଣ? K Q1 Q2 divide by ସେମାନଙ୍କ ଭିତରେ ଡିଷ୍ଟାନ୍ସଟା। ଓକେ, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଏଇଟା। ଓକେ, ଏଇଟା ହେଉଛି ତାର ଡିଷ୍ଟାନ୍ସ। ଏଇଟା ହେଉଛି R1, ଏଇଟା ହେଉଛି R2। Okay, ଆଉ ଏଇଟା ମାନେ ଇ ଭେକ୍ଟର ମନେକର ହେଲେ ଇଆଡ଼େ Q1 to Q2. Okay, Q2ଟା ଏଠି ଯାଉଛି, ବଟ୍ ଏହାଦ୍ୱାରା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା ୟା ଉପରେ ଆକ୍ଟ ହେଉଛି, ସେଥିପାଇଁ ୟାର ଡିରେକ୍ସନ୍ ଇଆଡ଼େ ରହିଲା। ଓକେ, ଏହାଦ୍ୱାରା ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେଉଛି ୟା ଉପରେ, ତାର ଡିରେକ୍ସନ୍ ଇଆଡ଼େ ହେବ। ଓକେ, କାହିଁକିନା ଇଏ ତାର ଏଗେନଷ୍ଟରେ ମୁଭ୍ କରୁଛି। ତାର ଏଗେନଷ୍ଟରେ ମୁଭ୍ କରୁଛି ମିନ୍ସ ୟାର ଡିରେକ୍ସନ୍ ତାର ଅପୋଜିଟ୍। ଇଏ ଇଆଡ଼େ ମୁଭ୍ କରୁଛି, କିନ୍ତୁ ୟାର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଡିରେକ୍ସନ୍ ହେଉଛି ଇଆଡ଼େ। ଓକେ, ତ ଯେହେତୁ ଏଗେନଷ୍ଟ ମିନ୍ସ କ'ଣ? ତାର opposite. Opposite means Q1 to Q2 ହେବ ତାର ଡିରେକ୍ସନଟା। ଓକେ, ଭଲସେ ବୁଝ। ତ ତ triangle law of vector addition apply କରିଦିଅ। Triangle law of vector addition apply କଲେ ୟାର ଡିରେକ୍ସନ୍ ଆଉ ୟାର ଡିରେକ୍ସନ୍ ସେମ୍ ରହିଯାଇଛି, ମିନ୍ସ ଏମାନଙ୍କର ଅର୍ଡ଼ର ସେମ୍ ଅଛି। ଓକେ, ଗୋଟେ ଲାଇନ୍ରେ ଯାଉଛନ୍ତି ଏଇଭଳି। ତ ଟ୍ରାଙ୍ଗଲ ଅଫ୍ ଭେକ୍ଟର ଏଡିସନ୍ ଅନୁସାରେ ଯେଉଁ ଭେକ୍ଟର ମାନଙ୍କର ଅର୍ଡ଼ର ସେମ୍, ସେମାନଙ୍କୁ ଆଡ଼୍ କରିଗଲେ ସେମାନଙ୍କର ଯେଉଁ ଅପୋଜିଟ୍ ଅର୍ଡ଼ରରେ ଥିବ ତାର ସହିତ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତ ୟାକୁ ମାନିନିଅ R3। Okay, ୟାକୁ R3 ମାନିନିଅ। ତ R1 ଆଉ R3କୁ ମିଶାଇ ଦେଲେ କେତେ ହେଇଯିବ? R2। Okay, R1 plus R3କୁ ମିଶାଇ ଦେଲେ କେତେ ହେଇଯିବ? R2। କିନ୍ତୁ ଆମକୁ R3 ଦରକାର। ଓକେ, ଏ ଡିଷ୍ଟାନ୍ସଟା ଦରକାର। ଏମାନଙ୍କ ଭିତରେ ଡିଷ୍ଟାନ୍ସ ହେଉଛି କେତେ? R3। ସେଥିପାଇଁ R3 ଦରକାର। ତ R3କୁ ଏଠି ରଖିଦିଅ। ଏଠି ଅଛି R2, R1ଟା ଇଆଡ଼େ ଆସିଲେ କ'ଣ ହେଇଯିବ? ମାଇନସ୍। ଓକେ, R1ଟା ଇଆଡ଼େ ଆସିଲେ ମାଇନସ୍ ହେଇଯିବ। ତ R3 କେତେ? R2 minus R1। But ଆମକୁ ଓନ୍ଲି ଡିଷ୍ଟାନ୍ସଟା ଦରକାର। ଓକେ, ସେଥିପାଇଁ ୟାର ମ୍ୟାଗ୍ନିଚ୍ୟୁଡ଼ ନେବା, R2 minus R1। Okay, ତ ସେ ଡିଷ୍ଟାନ୍ସ କେତେ? R2 minus R1। ଏଇଟା ହେଉଛି ତାର ଫର୍ମୁଲା। ୱାର୍କ ଡନ୍ ଫର୍ମୁଲା କେତେ? K Q1 Q2 divide by R2 minus R1ର magnitude। ଏଇଟା ହେଲା ଇକ୍ୱେସନ୍ 2। ତେବେ ଦୁଇଟା ହିଁ ତ ଚାର୍ଜ ଥିଲା, ଆଉ ଦୁଇଟାକୁ ନେବା ପାଇଁ ଯେଉଁ ୱାର୍କ ଡନ୍ ହେଲା W1 ଆଉ W12। ବର୍ତ୍ତମାନ ଏଇ ଦୁଇଟାକୁ ଆଡ଼୍ କରିଦେବା, ଟୋଟାଲ୍ ୱାର୍କ ଡନ୍ କେତେ ହେଉଛି, ଆଉ ସେ ଟୋଟାଲ୍ ୱାର୍କ ଡନ୍ କୁହାଯିବ ସେଇ ସିଷ୍ଟମ୍ର potential energy. Okay, so total electric potential energy of the system of two charges is equal to କେତେ ହେବ? W1 plus W12. Okay, ଏ ଦୁଇଟାକୁ ମିଶାଇ ଦେବା। U is equal to W1 plus W12. W1 ର ଭ୍ୟାଲୁ 0, W12 value ଏଠି ଅଛି, K Q1 Q2 divide by R2 minus R1। K ମାନେ ହେଉଛି ସେଇ ଭ୍ୟାଲୁଟା। ଓକେ, ଏଠି ଲେଖିଦେଇଥାଅ K 1 by 4 pi epsilon 0। Okay, K ର ଭ୍ୟାଲୁ ତୁମେ ଲେଖିଦେବ ଯଦି ଲେଖିବାକୁ ଚାହୁଁଛ। K ର ଭ୍ୟାଲୁ କେତେ? 1 divide by 4 pi epsilon 0। Now 0 ସହିତ ଆଡ଼୍ ହେଲେ ସେଇଟା ଏକା ହେବ। U is equal to କେତେ ଆସିଲା? K Q1 Q2 divide by R2 minus R1, equation 3। Okay, ଏଇଟା ଥିଲା ଦୁଇଟା ଚାର୍ଜକୁ ନେଇକି। ବର୍ତ୍ତମାନ ଦେଖିବା ତିନିଟା ଚାର୍ଜକୁ ନେଇକି କ'ଣ ହେଉଛି। ଓକେ, W1ର ଭ୍ୟାଲୁ ମନେ ରଖିଥିବ ଆଉ W12ର ଭ୍ୟାଲୁ ମନେ ରଖିଥିବ, equation 1 and equation 2। Okay, next ଏଇଟା ୟୁଜ୍ ହେବ। ଦେଖ, let the system consist of three charges Q1, Q2, Q3 with position vectors R1 and R2, R3 respectively. Okay, ବର୍ତ୍ତମାନ ତିନିଟା ଚାର୍ଜକୁ ନେଇକି କାଲକୁଲେଟ୍ କରିବା ପୋଟେନ୍ସିଆଲ ଏନର୍ଜି। ତ କାଲକୁଲେଟ୍ କରିବା ପାଇଁ କ'ଣ କରିବା? ସେଇ ସିଷ୍ଟମରୁ ତିନିଟା ଚାର୍ଜକୁ ଉଠାଇଦେବା ଆଉ ନେଇକି ଇନଫିନିଟିରେ ରଖିବା, ଯେମିତି ଫାର୍ଷ୍ଟ ଆମେ କରିଥିଲେ। Okay, remove the charges and place them of infinite distance. Okay, ସେମାନଙ୍କୁ ଇନଫାନାଇଟ୍ ଡିଷ୍ଟାନ୍ସରେ ନେଇକି ପ୍ଲେସ୍ କରିଦେବା। ନାଉ ଗୋଟେ ଗୋଟେ ଚାର୍ଜକୁ ଆଣିବା। ଫାର୍ଷ୍ଟ ଚାର୍ଜକୁ ଆଣିଲେ ସେଠି ତ ଜାଗା ଖାଲି ଅଛି। ଓକେ, ସେଥିପାଇଁ ୱାର୍କ ଡନ୍ କେତେ ହେଇଯିବ? ଜିରୋ ହେଇଯିବ, ଯେମିତି ଫାର୍ଷ୍ଟ ହେଇଥିଲା। ତାପରେ ସେକେଣ୍ଡ ଚାର୍ଜକୁ ଆଣିବା। ସେକେଣ୍ଡ ଚାର୍ଜକୁ ଆଣିଲା ବେଳେ Q1 ଏଗେନଷ୍ଟରେ ସେ ଯାଉଛି। ଓକେ, ଫାର୍ଷ୍ଟ ଚାର୍ଜକୁ ଆଣିଲା ବେଳେ କୌଣସି ଚାର୍ଜ ନଥିଲା ସେଠି ସିଷ୍ଟମରେ, ସେଥିପାଇଁ W1ଟା ଜିରୋ ହେଇଗଲା। ଓକେ, ଯେମିତି ମୁଁ ଫାର୍ଷ୍ଟ ଏକ୍ସପ୍ଲେନ୍ କରିଛି ତାକୁ ସେମ୍ ଏଠି ବି Q2କୁ ଆଣିଲା ବେଳେ ବି ସେମ୍। ଓକେ, ଏ Q1 ଯୋଗୁଁ ଏହା ଉପରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେବ ଆଉ ତା ଯୋଗୁଁ ଯେଉଁ ୱାର୍କ ଡନ୍ ହେଲା, ସେ ୱାର୍କ ଡନ୍ଟା କେତେ ହେବ? K Q1 Q2 divide by R2 minus R1। ଯେଉଁ ଇକ୍ୱେସନ୍ 1, ଇକ୍ୱେସନ୍ 2 ଆମେ ଥିଲା ଦେଖିଥିଲୁ, ସେ ଦୁଇଟା ଇକ୍ୱେସନ୍କା ଏଠି ଲେଖା ହେଇଛି। ନୂଆ ଜିନିଷ କ'ଣ ଅଛି ଏଠି? ଏକ୍ସଟ୍ରା ଗୋଟେ ଚାର୍ଜ ରହିଛି Q3। Okay, ତ Q3 ପାଇଁ କ'ଣ ହେଉଛି ଦେଖ ଏଠି। ଏଠି ବର୍ତ୍ତମାନ କ'ଣ ଆସିଲା? Q1 ବି ଆସିଲା ଆଉ Q2 ବି ଆସିଲା। ବର୍ତ୍ତମାନ Q3କୁ ଆଣିବା। ସିଷ୍ଟମ୍ ଇନଫିନିଟିରୁ ଏଇ ସିଷ୍ଟମକୁ ଆଣିବା। ଓକେ, Q3କୁ ଆଣିବା। ତେବେ Q3 ଆଇଲା ବେଳେ ଏଠି ଦୁଇଟା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ତା ଉପରେ ଆକ୍ଟ ହେବ। ଓକେ, Q3କୁ ଇନଫିନିଟିରୁ ତାର ରେସ୍ପେକ୍ଟିଭ ପୋଜିସନ୍ R3ରେ ଆଣୁଛୁ ଆମେ। ଓକେ, ତ Q3କୁ ଆଣିଲା ବେଳେ ଏଠି ଦୁଇଟା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେବ, due to this charge and due to this charge. Q1 ଯୋଗୁଁ ଗୋଟେ ୱାର୍କ ଡନ୍ ହେବ ଆଣ୍ଡ Q2 ଯୋଗୁଁ ବି ଗୋଟେ ୱାର୍କ ଡନ୍ ହେବ। ଓକେ, ଦୁଇଟା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେବ ଏହା ଉପରେ, Q1 ଯୋଗୁଁ ଆଉ ଗୋଟେ Q2 ଯୋଗୁଁ। ସେଥିପାଇଁ ୱାର୍କ ଡନ୍ ବି ଏଠି ଦୁଇଟା ହେଇଯିବ। ଓକେ, ତ ଫାର୍ଷ୍ଟ Q1 ପାଇଁ ହେଲେ ତାକୁ ଲେଖିବା W13 ବୋଲି ଲେଖିବା, ଆଉ ଯେଉଁ ୟାର ପାଇଁ ହେଉଛି ତାକୁ ଆମେ W23 ବୋଲି ଲେଖିଦେବା। ଓକେ, ନାଉ ବ୍ରିଙ୍ଗ ଚାର୍ଜ, ଦେଖ, Q3 କୁ ଆଣିବା। Now bring charge Q3 from infinity to its respective location R3, then work done is given by W13. Okay, 13 means Q3 ଉପରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେଉଛି due to charge Q1। ତ ଏଠି W1 13 କ'ଣ ହେଇଯିବ? K Q1 Q3 divide by R3 minus R1। ଯେମିତି ଆଗରୁ ଆମେ କରିଥିଲେ ଦୁଇଟା ସିଷ୍ଟମ୍ ପାଇଁ, ଏଠି ବି ସେମ୍ କା ହେଇଛି। ଓକେ, ସେ ଅନୁସାରେ ତୁମେ ବୁଝିନେବ। ଠିକ୍ ସେଇଭଳି Q2 ପାଇଁ, Q2 ପାଇଁ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆକ୍ଟ ହେବ Q2। ତ ସେଇଟା କ'ଣ ଲେଖିବା? ତାକୁ W23 ବୋଲି ଲେଖିବା। ତ W23 K Q2 Q3 divide by R3 minus R2, okay? ତ ଏଠି Q3 ଉପରେ ଦୁଇଟା ୱାର୍କ ଡନ୍ ହେଉଛି, କେତେ? W13 ଆଉ W23। ତ ଟୋଟାଲ୍ ତିନିଟା ଚାର୍ଜ ଆମେ ନେଇଥିଲେ। ଫାର୍ଷ୍ଟ ଆଣିଲେ Q1କୁ, ୱାର୍କ ଡନ୍ ହେଇଗଲା 0। ସେକେଣ୍ଡ ଚାର୍ଜକୁ ଆଣିଲାରୁ ୱାର୍କ ଡନ୍ ହେଇଗଲା ଏଇଟା W12। ଆଉ Q3କୁ ଆଣିଲା ବେଳକୁ ଏଠି ଦୁଇଟା ଚାର୍ଜ, ସରି, ଦୁଇଟା ୱାର୍କ ଡନ୍ ହେଲା ଏଠି, ଓକେ? ତ ଟୋଟାଲ୍ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଏନର୍ଜି ମାନେ କ'ଣ? ଏ ଟୋଟାଲ୍ ୱାର୍କ ଡନ୍, ଓକେ? ତ total electric potential energy of the system is A total work Don ମିଶାଇ ଦିଅ, W1 plus W12 plus W13 plus W23, 0 plus this plus this plus this, okay? ତ ଏଠି ଦେଖ, କେ ଗୋଟେ କମନ୍ ରହିଛି, ତ କେ କୁ ନେଇଯାଅ ବାହାରେ କମନ୍, ଓକେ? କେ କୁ କମନ୍ ବାହାର କରିଦେଲେ ଏଇଟା ହେଇଗଲା କେତେ? Q1 Q2 divide by ଯେଉଁ R2 minus R1 ଅଛି, ତାକୁ ଆମେ ସିମ୍ପଲ୍ R12 ବୋଲି ଲେଖିପାରିବା, ଓକେ? ଏଠି ଲେଖ, ଦେଖ, where R12 is equal to modulus of R2 minus R1। ସେମିତି R3 minus R1 କୁ ଆମେ R13 ବୋଲି ଲେଖିଦେବା ଆଉ R3 minus R2 କୁ R23 ବୋଲି ଲେଖିଦେବା, ଓକେ? ତ ଦେଖ, କେଟା ସବୁ ଆଉଟସାଇଡ୍ ଯାଇଛି, ତ Q1 Q2 divide by R12, Q1 Q3 divide by R13, Q2 Q3 divide by R23, okay? Now ୟାକୁ ଯଦି ଆମେ ସମେସନ୍ ଫର୍ମରେ ଲେଖିବା, ଦେନ୍ କ'ଣ ହେବ ଦେଖ। U is equal to K ତ ଆଉଟସାଇଡ୍ ରହିଛି, ଆଉ ହାଫ୍ କ'ଣ ପାଇଁ ମଲ୍ଟିପ୍ଲାଏ ହେଲା ସେଇଟା ମଧ୍ୟ ଆମେ ଦେଖିବା। ଏଠି ସମେସନ୍ ଫର୍ମରେ ୟାକୁ ଲେଖିବା, ଓକେ? ତ summation I is equal to 1 through 3, summation j equals to 1 to 3, where I is not equal to j, qi qj divided by rij, okay? ଏଠି ତିନିଟା ଚାର୍ଜ ନେଇଛେ ବୋଲିକି 1 ଟୁ 3 ବୋଲି ଲେଖିଲେ। I is equal to କେତେ? 1 to 3, j equals to 1 to 3। କିନ୍ତୁ ଏଠି ଦେଖ, Q1 Q2 ଅଛି, Q1 Q3 ଅଛି, 2 3 ଅଛି, 1 2 ଅଛି, 1 3 ଅଛି, 2 3 ଅଛି, ଓକେ? କେଉଁଟା ବି ସେମ୍ ସେମ୍ ନାହିଁ। ଏଠି 2 2 ନାହିଁ, କେଉଁଠି 1 1 ନାହିଁ କି କେଉଁଠି 3 3 ନାହିଁ। ସେଥିପାଇଁ ଏଠି I ଆଉ j ଏକା ସାଙ୍ଗରେ ରହିବେ ନାହିଁ। ସେଥିପାଇଁ I is not equal to j ବୋଲି ଲେଖା ହେଇଛି, okay? I is not equal to j। ଆଉ ଏଠି ଦେଖ, ଯେତେବେଳେ ଇ ସମେସନ୍କୁ ଆପ୍ଲାଏ କରିବ ଏଇ ଟର୍ମରେ, ଦେନ୍ ଇ ଟର୍ମ ମାନେ କ'ଣ ଆସିବ? ଦୁଇ ଦୁଇଟା ଆସିବ, ଓକେ? ଦୁଇ ଦୁଇଟା ଆସିବ। ଆଉ ତାକୁ ବାଲାନ୍ସ କରିବା ପାଇଁ ହିଁ ଏଠି 1/2 ଗୋଟେ ମଲ୍ଟିପ୍ଲାଏ କରାହେଇଛି, ଓକେ? ଦେଖ, ଫାର୍ଷ୍ଟ ମୁଁ କହିଦେଉଛି, ଆଇକୁ 1 ନିଅ ଆଉ ଜେକୁ 2 ନିଅ, ଓକେ? କାହିଁକିନା I ଆଉ ଜେ ସମାନ ନୁହନ୍ତି। ତ ଯଦି ୟାକୁ ତୁମେ 1 ନେଉଛ, ଦେନ୍ ୟାକୁ 2 ନେଇକି ଦେଖ। I is equal to 1 ନେଲେ Q1 j equals to 2 ନେଇଯାଅ, ତ Q1 Q2 divide by R12, I ଜାଗାରେ 1, ଜେ ଜାଗାରେ 2, ତ Q1 Q2 divide by R12। ଏଇଟା ହେଇଗଲା Q1 Q2 divide by R12। ତାପରେ ତାର ଓଲଟା ନିଅ, ଜେ ଜାଗାରେ 2 ନିଅ, I ଜାଗାରେ 1 ନିଅ, ଓକେ? ସରି, ଜେ ଜାଗାରେ 1 ନିଅ, I ଜାଗାରେ 2 ନିଅ। ତ ଏଇଟା କ'ଣ ହେଇଯିବ? Q2 Q1 divide by R21 ହେଇଯିବ। ତାର ଓଲଟା, ଜଷ୍ଟ ଓଲଟା, Q2 Q1 divide by R21। ତୁମେ R12 ଲେଖ କି R21 ଲେଖ, ଏଠି ଆମେ କ'ଣ ମ୍ୟାଗ୍ନିଚ୍ୟୁଡ଼ ନେଉଛେ, ତ ମ୍ୟାଗ୍ନିଚ୍ୟୁଡ଼ ଏଠି R12 ଆଉ R21ର ଡିରେକ୍ସନ୍ ହେଲେ ଚେଞ୍ଜ ହେଇଯିବ, ଓକେ? ଡିରେକ୍ସନ୍ ଅପୋଜିଟ୍ ହେଇଯିବ। କିନ୍ତୁ ଏଠି ଆମେ ମ୍ୟାଗ୍ନିଚ୍ୟୁଡ଼ ନେଉଛେ, ଦେନ୍ ତାର କିଛି ଫରକ ପଡ଼ିବ ନାହିଁ, ଓକେ? R12 ଯାହା, R21 ତାହା, ମ୍ୟାଗ୍ନିଚ୍ୟୁଡ଼ ସେମ୍। ଆଉ ଏଠି Q1 Q2 ଯାହା, Q2 Q1 ତାହା। ତ ଯଦି ତୁମେ ୟାକୁ 1 ନେଇକି ୟାକୁ 2 ନେଲ, ଯେଉଁ ଟର୍ମ ଆସିଲା, ୟାକୁ 1 ନେଇକି ତାକୁ 2 ନେଲା ବେଳକୁ ସେଇ ଟର୍ମ ଆଉ ଥରେ ଆସୁଛି, ମିନ୍ସ ଗୋଟେ ଟର୍ମ ଦୁଇଥର ଆସୁଛି, ଓକେ? ତ ଦୁଇଥର ଆସୁଛି ମାନେ କ'ଣ? ଏଟାକୁ 2 into Q1 Q2 divide by R12 ହେବ ଯେତେବେଳେ ତାକୁ ଆମେ ସଲ୍ଭ କରିବା, ଓକେ? ତ ଗୋଟେ ଗୋଟେ ଟର୍ମ କ'ଣ ଦୁଇ ଦୁଇ ଥର ଆସିବ। ସେମିତି ଦୁଇ ଦୁଇ ଥର ଆସିବ ବୋଲିକି ବାଲାନ୍ସ କରିବା ପାଇଁ 1/2 ଗୋଟେ ମଲ୍ଟିପ୍ଲାଏ କରାହେଇଛି। ମନେକର ଏଇଟା ଦୁଇଥର ଆସିଲା, ଦୁଇଥର ଆସିଲା ମାନେ ଦୁଇଟାକୁ ମିଶାଇ ଦେବା, ତ ଏଠି କ'ଣ ହେଇଯିବ? 2 Q1 Q2 divide by R12। କିନ୍ତୁ ଏଠି 1/2 ଯଦି ଭିତରେ ମଲ୍ଟିପ୍ଲାଏ କରିଦେବା, ସେ 2 ଆଉ ଇ 2 କ୍ୟାନସଲ୍ ହେଇଯିବ, ଓକେ? ତ ସେଥିପାଇଁ ବାଲାନ୍ସ କରିବା ପାଇଁ ଏଠି 1/2 ଗୋଟେ ମଲ୍ଟିପ୍ଲାଏ କରାହେଇଛି, ଓକେ? ଭାବୁଛି ବୁଝିପାରୁଥିବ। Here factor 1 by 2 is included because each term gets counted twice, okay? Each term ଦୁଇ ଦୁଇ ଥର ଆସିବ, ସେଥିପାଇଁ 1/2 ଗୋଟେ ଏଠି ମଲ୍ଟିପ୍ଲାଏ କରାହେଇଛି, ଓକେ? ନେକ୍ସଟ, ଏଇଟା ଥିଲା ତିନିଟା ଚାର୍ଜ ପାଇଁ। ଯଦି n number of charge ପାଇଁ ହେବ, ଦେନ୍ କ'ଣ ହେବ ଦେଖ। N number of charge ହେଲେ ଏଠି ଯେଉଁ 1 ଟୁ 3 ଲେଖିଥିଲେ, ତାକୁ ଲେଖିଦେବା 1 to n, okay? 1 to n ବୋଲି ଲେଖିଦେବା direct. If the system consists of n charges q1, q2, q3 up to qn at locations r1, r2 up to rn respectively, then total potential energy of the system is given by U is equal to କେତେ? 1 by 2 into K summation I is equal to 1 to n, I summation j equals to 1 to n, qi qj divided by rij, where I is not equal to j. Okay, ଏଇଟା ହେଇଯିବ total n number of charges ପାଇଁ। Okay, ଯଦି ସିଷ୍ଟମରେ n number of charge ରହିছে, ଦେନ୍ ସେମାନଙ୍କ ପାଇଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏନର୍ଜି ହେବ ଏଇଟା। ଏଇଟା ହେଉଛି ରିକ୍ୱାୟାର୍ଡ ଆନ୍ସର, ଇକ୍ୱେସନ୍ 3। ଓକେ, ତ ଏଇଟା ଥିଲା electric potential energy of a system of charges. Next ଆମେ ଦେଖିବା ଏଇ ଚାପ୍ଟର ଆଉ ଗୋଟେ important videos. Okay, so next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.